ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନେ ଯଦି ଦେଖିବେ ତାହେଲେ Panchayat Development Officer one per each GP, ଅର୍ଥାତ୍ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ମୋଟରେ ଆପଣଙ୍କର 6794ଟି ପଦବୀ ଏବଂ ଗ୍ରାମ ରୋଜଗାର ସେବକ ବା GRS per one each GP, ଅର୍ଥାତ୍ ପ୍ରତି ଗ୍ରାମ ପଞ୍ଚାୟତରେ 6794 GRS ପଦବୀ ଏବଂ ଡାଟା ଏଣ୍ଟ୍ରି ଅପରେଟର ପୁଣି ଥରେ ଆପଣଙ୍କର ପ୍ରତି ଗ୍ରାମ ପଞ୍ଚାୟତରେ 6794 ପଦବୀ। ଟୋଟାଲ ଯଦି ଆପଣମାନେ ଦେଖିବେ, ନିୟର ଏବାଉଟ୍ 22K ବା 12,000ରୁ ଉର୍ଦ୍ଧ୍ୱ ପଦବୀ ଆପଣଙ୍କର ଆସିବ। ଡିଟେଲ୍ସରେ ଆମେ ଅଫିସିଆଲ ଅପଡେଟ୍ ଯାହା ଆସିଛି ଆଲୋଚନା କରିବା। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଡିଟେଲ୍ସରେ ବୁଝିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ କହିବି, ଆପଣମାନେ ଜାଣନ୍ତି ପୂର୍ବରୁ ଯେଉଁ ସବୁ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବାକୁ ଥାଏ, ଆପକମିଂ ରିକ୍ରୁଟମେଣ୍ଟ, ମୁଁ ବହୁତ ପୂର୍ବରୁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇସାରିଥାଏ। ଆପଣମାନେ ଦେଖିଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ହେଉ କିମ୍ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ସବୁ ବି ରିକ୍ରୁଟମେଣ୍ଟ ଆସୁଛି, ତାହା ଆପଣଙ୍କର BSSO ହେଉ କିମ୍ବା ଆପଣଙ୍କର CGL ହେଉ କିମ୍ବା ଆପଣମାନଙ୍କର ଯେଉଁ 7540 ରିକ୍ରୁଟମେଣ୍ଟ ହେଉ, ସବୁ ରିକ୍ରୁଟମେଣ୍ଟର notification before 3 to 4 month ଆପଣମାନଙ୍କୁ ଆମେ ପ୍ରୋଭାଇଡ଼ କରିଥାଉ। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ଆଉ ମାତ୍ର ଦୁଇଟି ଯାହାକି ରହିଯାଇଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ନୋଟିଫିକେସନ୍ ମାର୍ଚ୍ଚ କିମ୍ବା ଏପ୍ରିଲ ସୁଦ୍ଧା ଆସିବ। ଏବଂ ଇତିମଧ୍ୟରେ ଯଦି ଦେଖିବେ ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଚାକିରି ସୁଯୋଗ ପୁଣି ଥରେ ଆସିଛି। ମୁଁ ଡିଟେଲ୍ସରେ ବୁଝେଇବି। ଦେଖନ୍ତୁ, ଅର୍ଥାତ୍ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପରେ ପରେ ପୁଣି ଯେଉଁ ରହିଛି ଆପଣଙ୍କର Panchayat Development Officer one per GP, ଅର୍ଥାତ୍ ପ୍ରତି ଜିଲ୍ଲାରେ level 9 cell 1 to 40 in pay matrix as per OPRS ଆପଣଙ୍କର ରୁଲ୍ 2017 ଏବଂ ଯେଉଁଥିରେ କି 50% recruitment shall be made by direct recruitment by Odisha Staff Selection Commission and 50% shall be made promotion from GRS and data entry operator cum accountant, ଯେଉଁଥିରେ କି ଆପଣଙ୍କର ଆସିବ 6794। ମୁଁ ଡିଟେଲ୍ସରେ ବୁଝେଇବି, ଆପଣମାନେ ଅପେକ୍ଷା କରନ୍ତୁ। ତାପରେ ଦେଖନ୍ତୁ, ଗ୍ରାମୀଣ ରୋଜଗାର ସେବା ବା GRS ପଦବୀ ପୁଣି ଥରେ ସୃଷ୍ଟି ହେଉଛି। ଲେବୁଲ୍ 4ରେ ସେଲ୍ ରହିବ 140 in pay matrix as per OPRS 2017। ଇଏ ମଧ୍ୟ ଆପଣଙ୍କର ଆସିବ 6794 ପଦବୀ। ଏବଂ ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର ଜାଣନ୍ତି ପୂର୍ବରୁ 7,000 ଆପଣଙ୍କର ଯେଉଁ 142ଟି ପଦବୀ, ସିଏ ଥିଲା ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। କିନ୍ତୁ ଇଏ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୁଣି 6994 ପଦବୀ। ଏବଂ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ପୁଣି ଥରେ ଯାହାକି ଏଠି କ୍ଲିଅରଲି ମେନସନ୍ କରାଯାଇଛି ସଜେସନ୍ ଅଫ୍ ଆପଣଙ୍କର, ଦେଖନ୍ତୁ ଏଠି ସଜେସନ୍ ଦିଆଯାଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ suggestion for purpose Odisha Panchayat Raj Service Grade Rules, ଅର୍ଥାତ୍ ଓଡ଼ିଶା ପଞ୍ଚାୟତ ରାଜ ସର୍ଭିସ୍ ଗ୍ରେଡ୍ ରୁଲ୍ ଅନୁସାରେ ଯେଉଁ ସଜେସନ୍ ରହିଛି ଆପଣଙ୍କର ଯଦି ଦେଖିବେ ତାହେଲେ ଗ୍ରେଡ୍ ଆଉ ନମ୍ବର ଅଫ୍ ପୋଷ୍ଟ ଦେଖନ୍ତୁ, the post of GPEO and PA may be abolish and ଆପଣଙ୍କର ଯାହାକି ABDO post to be function in the block, ଯେଉଁଥିରେ କି ଆପଣଙ୍କର 314 ଗୁଣନ ଦୁଇ, ଅର୍ଥାତ୍ 314ଟି ବ୍ଲକରେ ଦୁଇ ଦୁଇ ଅନୁସାରେ ଆପଣଙ୍କର 628ଟି ପଦବୀ ଆସିବ। ଏବଂ ଆପଣ ଯଦି ଦେଖିବେ, ABDO ବା ଆପଣଙ୍କର ଏଡିସନାଲ ବ୍ଲକ ଡେଭଲପମେଣ୍ଟ ଅଫିସର ଏବଂ SDPO post would be merged, the post of SDPO may be abolish। ଏବଂ ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ ପୁଣି 314 ଗୁଣନ ଦୁଇ, ଅର୍ଥାତ୍ 328, 628, 314 post are in existent and created 314 post। ତାପରେ ଆପଣ ଦେଖନ୍ତୁ, ବ୍ଲକ ଡେଭଲପମେଣ୍ଟ ଅଫିସର ବା BDO department 33%ରେ 103ଟି ପଦବୀ। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଅଫିସର ଜିଲ୍ଲା ପରିଷଦ ଆପଣଙ୍କର 30ଟି ଜିଲ୍ଲାରେ 30ଟି ପଦବୀ। ସେମିତି ଆପଣ ଯଦି ଦେଖିବେ, District Panchayat Officer post shall be upgraded and redesignated as Additional Executive Officer 30ଟି। ସେମିତି creation of new post of Deputy Director Panchayat Raj Department ପାଞ୍ଚଟି। ପୁଣି ଆପଣଙ୍କର ଏଠି ଦେଖନ୍ତୁ, ଆପଣଙ୍କର ଡେପୁଟି ଡାଇରେକ୍ଟର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ପାଞ୍ଚଟି ପଦବୀ ଲେବୁଲ୍ 13ରେ cell 1 to 40 in pay matrix as per the ORPS 2017। ସେମିତି creation of new post of Joint Director Panchayat Raj Department ଆପଣଙ୍କର ତିନୋଟି ପଦବୀ ଲେବୁଲ୍ 14ରେ। Creation of new post of Additional Director Panchayat Raj Department ଆପଣଙ୍କର ଗୋଟିଏ ପଦବୀ। ଏମିତି ଯଦି ଆପଣ ଦେଖିବେ 800ଟି ପଦବୀ ପ୍ଲସ୍ ଆପଣମାନେ ଦେଖନ୍ତୁ ପୁଣି ଥରେ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରରେ 6000 ଉର୍ଦ୍ଧ୍ୱ ପଦବୀ, ଗ୍ରାମୀଣ ରୋଜଗାର ସେବାରେ 6000 ଉର୍ଦ୍ଧ୍ୱ ପଦବୀ, ଡାଟା ଏଣ୍ଟ୍ରି ଅପରେଟର 6000ରୁ ଉର୍ଦ୍ଧ୍ୱ ପଦବୀ। ତେବେ ଆପଣମାନେ ଜାଣନ୍ତି 2024ରେ ଯେହେତୁ ନିର୍ବାଚନ ଅଛି, ନିର୍ବାଚନ ପୂର୍ବରୁ ଇଏ ସମସ୍ତ ପଦବୀ ପୂରଣ ହେବ ବୋଲି ବର୍ତ୍ତମାନ ସମୟରେ ଗୋଟିଏ ପ୍ରତିଶ୍ରୁତି ରହୁଛି।
ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ ବିଗତ ଦିନରେ ଆମେ ଯେମିତି ଆପଣମାନଙ୍କୁ କହିଥିଲୁ, ଯେଉଁ ସବୁ ରିକ୍ରୁଟମେଣ୍ଟ ଆସୁଛି, ଆପଣମାନେ ଦେଖିଥିବେ ଅମିନର ରିକ୍ରୁଟମେଣ୍ଟ ମଧ୍ୟ ଆସିଛି, ଅନ୍ୟାନ୍ୟ ରିକ୍ରୁଟମେଣ୍ଟ ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ଚାଲିଛି। ଏବଂ ଏଇ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ଆପ୍ଲାଏ ଡେଟ୍ ଯଦି ଦେଖିବେ, ତାହେଲେ ଏପ୍ରିଲରୁ ମେ ମଧ୍ୟରେ ଆପଣଙ୍କର ନିଶ୍ଚିତ ରୂପରେ ୟାର ନୋଟିଫିକେସନ୍ ଆସିଯିବ। ଏବଂ ଇଲିଜିବିଲିଟି ଆପଣମାନଙ୍କୁ କହି ରଖୁଛି, ଯୁକ୍ତ ଦୁଇ ବା +2 କ୍ୱାଲିଫିକେସନ୍ ରହିବ, ଯେମିତିକି ଆପଣଙ୍କର ଗ୍ରୁପ୍ ସି କମ୍ବାଇନ୍ ଏକ୍ଜାମ୍ ଭଳି। ତେବେ ୟା ରିଗାର୍ଡ଼ିଂ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯାହାକି Suggestion of Purpose Odisha Panchayati Raj Service Grade Rules ଅନୁସାରେ ଯେଉଁ ନୂଆ ନୋଟିଫିକେସନ୍ଟି ଆସିଥିଲା, ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ତେଣୁ ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।